ସୀମା ପ୍ରିୟଦର୍ଶିନୀ ନାୟକ, କଳିଙ୍ଗ ଟିଭିର ନ୍ୟୁଜ୍ ରିପୋର୍ଟର ଦିଦିକୁ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜଣେ ମହିଳା ସଂଘର ସଦସ୍ୟ ଅଟେ। ଆସନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଣିତିଆ ଗ୍ରାମ ପଞ୍ଚାୟତର ମୁକ୍ତାପତି ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ଏ ଗାଁର ସମସ୍ୟା କ'ଣ।
4-5 ମାସ ହେଇଗଲାଣି ଆମର ପାଣି ପାଇପାରୁନୁ। ଯାହା ଫାଷ୍ଟ ପାଇଥିଲୁ, ଯେଉଁ ମାସେ 2 ମାସ ଖଣ୍ଡେ ଦେଇଥିଲେ, ତାପରେ ଆଉ ପାଣି ପାଇପାରୁନାହୁଁ। ଆଉ ସେ ପାଣି ବହୁତ ସମସ୍ୟା ଆମକୁ ଦେଖାଦେଉଛି। ଆମେ ଏଠି 200 ଭଳିଆ ଆମେ ଲୋକ ଆମେ ଏଠି ବାସ କରିକି ରହିଛୁ ଛୁଆପୁଆ ନେଇକି। ଆଉ ଏଇଭଳିଆ ସମସ୍ୟା ଆମକୁ ଦେଖାଦେଉଛି। ଆମେ କେମିତି ଏଇଭଳିଆ ଚଳିମୁ? ଆଉ ଗୋଟିଏ ଟ୍ୟୁବୱେଲ୍ ଭିତରେ ଆମେ ସମସ୍ତେ ଏଠି ଚଳାଚଳି କରୁଛୁ।
ମୁକ୍ତାପତି ଗ୍ରାମର ଆମେ ସବୁ ବହୁତ 200-300 ଲୋକ ବାସ କରୁଛୁ। ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ଆମେ ଠିକ୍ସେ ପାଇପାରୁନାହୁଁ। ଆଉ ଯେ ଆମ ସରକାର କତି ଆମେ ବହୁତ ଆପତ୍ତି କରିଥିଲୁ, ସେମାନେ କିଛି ବୁଝିବାକୁ ସମର୍ଥ ଦେଉନାହାନ୍ତି।
ଫ୍ଲୋରିଂ ଫାଟିକି ଦିଫାଳ, ଆଉ ରାସ୍ତା ନାହିଁ, ଚଟାଣ ଛାତରୁ ପାଣି ଗଳୁଛି। ତେଣୁ ଏଇପରି ସମସ୍ୟାର କେନ୍ଦ୍ରଟି ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି। ଆଉ ପିଲାମାନେ ଏଠିକି ଆସିପାରୁନାହାନ୍ତି, ତାଙ୍କ ଘରେ ସମୟରେ ପଢ଼ୁଛନ୍ତି ଯାଇକି। ଆଉ
4-5 ବର୍ଷ ହେଲା ଆମେ ସ୍କୁଲ ଘର ଖୋଲା ହେଇଛି। ସ୍କୁଲ ଦେଖିଲା ଛୁଆ ଘରେ ପାଖରେ ପାଠ ପଢ଼ୁଛନ୍ତି। ଆମର ରାସ୍ତା ନାହିଁ କି ଛୁଆ ପାଇଁ ବହୁତ ଅସୁବିଧା ହେଉଛି। ଆଉ ପର ଘରେ ପାଠ ପଢ଼ୁଛନ୍ତି, ଆମର କିଛି ଦାୟିତ୍ୱ ନାହିଁ ଆମ।
ପାନୀୟ ଜଳ ବାବଦରେ ଆଗରୁ ଆମର ଗାଇଡ଼ଲାଇନ୍ ଥିଲା ଯେ ଆମେ କରିପାରୁଥିଲୁ ନିଜେ ଅର୍ଡ଼ର କରି, ତା ମଧ୍ୟ ଆମେ ଏଇଥର କିଛି ପାଇପ୍ ଲାଇନ୍ କାମ ମଧ୍ୟ କରୁଛୁ। ଆଉ ଏବେ ତାଙ୍କର ଗୋଟେ ଅର୍ଡ଼ର ହେଇଛି, ଡାଇରେକ୍ଟ ଆମେ କରିପାରିବୁ ନାହିଁ, ବିଡ଼ିଓଙ୍କ କତିରୁ ଗୋଟେ ପରମିସନ୍ ଆଣିବାକୁ ପଡ଼ିବ। ତାପରେ ଆମେ ବି ଆଜି ଗୋଟେ ଚିଠି ଲେଖିଛୁ ବିଡ଼ିଓଙ୍କ ପାଖକୁ, ଆଉ ଯେଉଁଠି ଯେଉଁଠି ଯାହା ସମସ୍ୟା ଅଛି ପାନୀୟ ଜଳ ବାବଦରେ ତାହା ପଦକ୍ଷେପ ନିଶ୍ଚିତ ନେବୁ।
ଆପଣମାନେ ଶୁଣିଲେ ମୁକ୍ତାପତି ଗ୍ରାମର ଯେଉଁ ଦୁଇଟି ସମସ୍ୟା ବିଷୟରେ, ଗ୍ରାମବାସୀମାନଙ୍କ ପାଖରୁ ବି ଆପଣ ଶୁଣିଲେ। ଆମେ ସେ ସମସ୍ୟାର ସମାଧାନ ବିଷୟରେ ପଚାରିବା ପାଇଁ, ବୁଝିବା ପାଇଁ ଆମେ ଆସି ପହଞ୍ଚିଲୁ ପଞ୍ଚାୟତ ଅଫିସର ଆମର ସରପଞ୍ଚ ପ୍ରତିନିଧିଙ୍କ ପାଖରେ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ଏ ସମସ୍ୟାର ସମାଧାନ ହୋଇପାରିବ ଯଥାଶୀଘ୍ର। ବର୍ତ୍ତମାନ ଦେଖିବାକୁ ରହିଲା ଯେ ସେ ସମସ୍ୟାର ସମାଧାନ କେବେ ହେଉଛି, କେବେ ପୂର୍ଣ୍ଣାଙ୍ଗ ପାଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ରଟି। ମୁଁ ଅସୀମା ପ୍ରିୟଦର୍ଶିନୀ ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।